ସ୍ପୋର୍ଟସ ହବ୍ ପାଲଟିଛି ଓଡ଼ିଶା। ବିଶ୍ୱ ମାନଚିତ୍ରରେ ମିଳିଛି ସ୍ୱତନ୍ତ୍ର ସ୍ଥାନ। ୱାର୍ଲଡ କ୍ଲାସ୍ ଭିତ୍ତିଭୂମି, କ୍ରୀଡ଼ା ଆୟୋଜନରେ ଗୌରବ ପରେ ଗୌରବ। ହକି ଓ ରଗବୀ ଇଣ୍ଡିଆର ମୁଖ୍ୟ ସ୍ପନ୍ସର। ଗତ ଦଶନ୍ଧି ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଭିନ୍ନ ଭିନ୍ନ ଗେମ୍ରେ ବିରାଟ ସଫଳତା, ଆନ୍ତର୍ଜାତୀୟ ସ୍ତରର ମେଗା ଇଭେଣ୍ଟର ସଫଳ ଆୟୋଜନ, ବାଜି ମାରିଛି, ମାଇଲଖୁଣ୍ଟ ଗଢ଼ିଛି ଓଡ଼ିଶା। ହକି, ଫୁଟବଲ, ସାଇକ୍ଲିଂ, ଭାରୋତ୍ତୋଳନ, କ୍ରିକେଟ ଓ ଆଥଲେଟିକ୍ସରେ ରାଜ୍ୟର କ୍ରୀଡ଼ାବିତ୍ମାନେ ଆନ୍ତର୍ଜାତୀୟ ସଫଳତା ହାସଲ କରି ଆଣିଛନ୍ତି ଗୌରବ। ଭୁବନେଶ୍ୱରକୁ ଦେଶର କ୍ରୀଡ଼ା ରାଜଧାନୀରେ ରୂପାନ୍ତର କରିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଭିତ୍ତିଭୂମି। ରାଉରକେଲାରେ ତିଆରି ହେଉଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ଭୁବନେଶ୍ୱରରେ ଏକାଧିକ କ୍ରୀଡ଼ାରେ ଉତ୍କର୍ଷ କେନ୍ଦ୍ର ଖୋଲାଯାଇ ପିଲାମାନଙ୍କୁ ଅତ୍ୟାଧୁନିକ ତାଲିମ ଦିଆଯାଉଛି। ଏନେଇ ଓଡ଼ିଶା ସରକାରଙ୍କ ସହ ଅନେକ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେହିଭଳି କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ତୃଣମୂଳ ସ୍ତରରୁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ।
ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଓଡ଼ିଶାର ଯେଉଁ ନାଁ ଆସୁଛି ସ୍ପୋର୍ଟସ୍ କ୍ଷେତ୍ରରେ, ଏତେ ଡେଭଲପ୍ ହେଇଛି ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର, ଇଭେଣ୍ଟ, ଟୁର୍ଣ୍ଣାମେଣ୍ଟ ସବୁ ଅର୍ଗାନାଇଜ୍ କରୁଛୁ, championship, world class championship organise ହେଉଛି। ତାପରେ ବର୍ତ୍ତମାନ କୋଚିଂ ସେକ୍ଟରରେ ଧ୍ୟାନ ଦେଇଛନ୍ତି। ଓଭରଅଲ୍ ବର୍ତ୍ତମାନ ସରକାର କିଛି ବର୍ଷ ହେଉଛି ସ୍ପୋର୍ଟସକୁ ଧ୍ୟାନ ଦେଇକି ଆସୁଛନ୍ତି।
ଅକ୍ଟୋବରରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ମଧ୍ୟ ଭୁବନେଶ୍ୱରରେ ଖେଳାଯିବ। ଏହାପରେ 2023 ଜାନୁଆରୀରେ ପୁରୁଷ ହକି ବିଶ୍ୱକପ୍। ଜାତୀୟ ସ୍ତରର କ୍ରୀଡ଼ାକୁ ପ୍ରୋତ୍ସାହନ ଯୋଗାଇ ଦେବାରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ପ୍ରଥମେ ହକି ଇଣ୍ଡିଆ ଏବଂ ପରେ ରଗବୀ ଇଣ୍ଡିଆର ପ୍ରାୟୋଜକ ହୋଇଛି। ଓଡ଼ିଶା ହକି ଇଣ୍ଡିଆର ମୁଖ୍ୟ ପ୍ରାୟୋଜକ ହେବା ପରେ ଦୀର୍ଘ 4 ଦଶନ୍ଧି ପରେ ଭାରତୀୟ ପୁରୁଷ ଦଳ ଅଲିମ୍ପିକ୍ସରେ ପଦକ ଜିତିବାରେ ସଫଳ ହୋଇପାରିଛି।
ଗତ କିଛି ବର୍ଷ ଧରି ଯେଉଁ ଆମେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥା, କର୍ପୋରେଟ୍ ସଂସ୍ଥା ଏବଂ ପୂର୍ବତନ ଅଲମ୍ପିଆନ୍ସଙ୍କ ସହିତ ସହଭାଗିତାରେ ରାଜ୍ୟ ସରକାର ସବୁ ହାଇ ପରଫର୍ମାନ୍ସ ସେଣ୍ଟର କରିଛନ୍ତି, ତାହାର ତ ଆଭିମୁଖ୍ୟ ଏବଂ ଏମ୍ସ ଆଣ୍ଡ ଅବଜେକ୍ଟିଭ ବହୁତ ଭଲ। ବେସ୍ ଲେବୁଲର ଯେଉଁ ଆମର ରହିଛି ସ୍ପୋର୍ଟସ ହଷ୍ଟେଲ ଭଳିଆ ସ୍କିମ୍, ତାକୁ ଇକ୍ୱାଲି ଷ୍ଟ୍ରେନ୍ଥେନ୍ କରିବା କଥା।
ଅଲିମ୍ପିକ୍ସରେ ଓଡ଼ିଶାର ସଫଳତା ଏବେ ସରକାରଙ୍କ ପରବର୍ତ୍ତୀ ଲକ୍ଷ୍ୟ। ରାଜ୍ୟର କ୍ରୀଡ଼ା ପ୍ରତିଭା କିପରି ଅଲିମ୍ପିକ୍ସରେ ସଫଳ ହେବେ, ସେ ନେଇ ଯୋଜନା କରାଯାଉଛି। ସେଥିପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୌତଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।